କରୋନା ମହାମାରୀର ମୁକାବିଲା ପାଇଁ ଅକ୍ସିଜେନ୍ ସିଲିଣ୍ଡର ଓ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରବାସୀ ଓଡ଼ିଆଙ୍କ ନିବେଦନ। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଗୋବର୍ଦ୍ଧନ ଧଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। କରୋନା ଯୋଗୁଁ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏପରି ଅବସ୍ଥାରେ ପରିବାର ଚଳାଇବା ଲାଗି ରୋଜଗାର କରିବା ଦିଲ୍ଲୀ ଓ ଏନ୍ସିଆର୍ରେ ରହୁଥିବା ପ୍ରବାସୀ ଓଡ଼ିଆ ନିଜର ଚିକିତ୍ସା ଲାଗି ଖୁବ୍ ହଇରାଣ ହେଉଛନ୍ତି। ନା ମେଡିକାଲରେ ବେଡ୍ ପାଉଛନ୍ତି ନା ଅକ୍ସିଜେନ୍। ଓଡ଼ିଆମାନେ ସ୍ୱାଭିମାନୀ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ପାଖରୁ ଅକ୍ସିଜେନ୍ ସିଲିଣ୍ଡରଟିଏ ଯୋଗାଡ଼ କରିବାରେ ସମସ୍ୟା ଭୋଗୁଛନ୍ତି। ଏଣୁ ରାଜ୍ୟ ସରକାର ଅତି କମ୍ରେ 200 ଅକ୍ସିଜେନ୍ ସିଲିଣ୍ଡର, ରେଗୁଲେଟର ଓ କିଟ୍ ଓଡ଼ିଶା ସଦନ ବା ଓଡ଼ିଶା ନିବାସ ବା ଅନ୍ୟ ସଂସ୍ଥା ମାଧ୍ୟମରେ ଯୋଗାଇଦେଲେ ଓଡ଼ିଆ ମହାମଞ୍ଚ ଏହାକୁ ପ୍ରବାସୀଙ୍କ ପାଖରେ ପହଞ୍ଚାଇ ପାରିବ ବୋଲି ଶ୍ରୀଯୁକ୍ତ ଧଳ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଅକ୍ସିଜେନ୍ ସିଲିଣ୍ଡର ରିଫିଲିଂ ପାଇଁ ଦିଲ୍ଲୀ ଏନ୍ସିଆର୍ରେ ବ୍ୟବସ୍ଥା କରି ଓ ପରିବହନ ଲାଗି ସର୍ବନିମ୍ନ ଆର୍ଥିକ ସହାୟତା କରିବାକୁ ଓଡ଼ିଆ ମହାମଞ୍ଚ ଦାବି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଦିଲ୍ଲୀ ଏନ୍ସିଆର୍ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଧଳ। ଶ୍ରୀଯୁକ୍ତ ଧଳ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଧଳ, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଅଛନ୍ତି ଏବଂ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି କ'ଣ ପ୍ରବାସୀ ଓଡ଼ିଆମାନଙ୍କର?
ମୁଁ ତ ଭଲ ଅଛି। ଓଡ଼ିଆ ମାନଙ୍କର ପରିସ୍ଥିତି ବହୁତ ଭୟାବହ। ଓଡ଼ିଆ ଲୋକମାନେ ବିଭିନ୍ନ ଜାଗାରେ କାଲି ରାତିରେ ଅକ୍ସିଜେନ ଲେଭେଲ 40 ହେଇଗଲା ପରେ ମଧ୍ୟ କୌଣସି ହସ୍ପିଟାଲ ପାଉନାହାନ୍ତି, ବିଭିନ୍ନ ଜାଗାରେ ବୁଲୁଛନ୍ତି। କମସେ କମ 10ରୁ 15 ପେସେଣ୍ଟ ଏଇଭଳି କାଲିର ଅବସ୍ଥା ଦେଖାଦେଇଛି, ଯାହାଫଳରେ କୌଣସି ଜାଗାରେ ବେଡ୍ ନାହିଁ, ଏମର୍ଜେନ୍ସିରେ ବି ନାହିଁ। ମୁଁ ବାତ୍ରା ହସ୍ପିଟାଲ ଆପଣ ଜାଣିଛନ୍ତି ପାଖରେ, ମୁଁ ତାଙ୍କର ଡାଇରେକ୍ଟର ବି କଥା ହେଲି, ସେମାନେ ପୁରା ଆଡମିସନ ବନ୍ଦ କରିଦେଇଛନ୍ତି। ଆପଣ ଅକ୍ସିଜେନ ସିଲିଣ୍ଡରର ଏତେ ଅଭାବ, ଅକ୍ସିଜେନ ଭରିବାର ବି ଏତେ ଅଭାବ। ଅକ୍ସିଜେନ ସିଲିଣ୍ଡର ମୁଁ ଦେଇଛି 3-4 ଦିନ ପୂର୍ବରୁ ଦି ଜଣଙ୍କୁ, ସେମାନେ ଅକ୍ସିଜେନ ସିଲିଣ୍ଡର ଧରିକି ଘୁରି ବୁଲୁଛନ୍ତି। ଆପଣ ମାନେଶ୍ୱର କତିରୁ ଆପଣ କରିବି, ଦିଲ୍ଲୀର ବିଭିନ୍ନ ଜାଗା, ଫରିଦାବାଦ, ଗାଜିଆବାଦ, ବିଭିନ୍ନ ଜାଗାକୁ ଗଲା ପରେ ମଧ୍ୟ ଫେରିକି ଆସୁଛନ୍ତି। 4 ଦିନ ପର୍ଯ୍ୟନ୍ତ, କାଲି ରାତି 12ଟାରେ ବି ଖବର ଆସିଛି ଅକ୍ସିଜେନ ସିଲିଣ୍ଡର ଭରି ପାରୁନାହାନ୍ତି। ସେଇ କାରଣରୁ ମୁଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛୁ, ଗୋଟେ ହଉଛି ଗୋଟେ ଆମର ଯୋଉ ଓଡ଼ିଶା ସଦନ ଅଛି, ତାକୁ ଅକ୍ସିଜେନ ବେଡରେ ତାକୁ କନଭର୍ଟ କରିଦିଆଯାଉ। କମସେ କମ 20ଟି ବେଡ୍ ଅଛି, ତାକୁ କମସେ କମ ଆମେ 60 ବେଡ୍ କମସେ କମ ବାହାରେ ଆମେ କିଛି ଲୋକଙ୍କୁ ଅକ୍ସିଜେନ ପ୍ରୋଭାଇଡ କରିକି କେମିତି ବଞ୍ଚେଇ ଦେଇପାରିବା କିଛି କିଛି ସମୟ, ତାପରେ କୌଣସି ହସ୍ପିଟାଲ ମିଳିଲେ କମସେ କମ ବଞ୍ଚିଯିବେ ଲୋକମାନେ। ନଚେତ ଆପଣ କମସେ କମ 200 ସିଲିଣ୍ଡର, ତାର କିଟ୍ ଫିଟ୍ ଯାହା ଦରକାର ଦେଲେ ଆମେ ତାଙ୍କ ଘରେ ପ୍ରୋଭାଇଡ କରିପାରିବା। ରିଫିଲିଂର ବ୍ୟବସ୍ଥା କରିଦେଲେ ଆମ କିଛି ଓଡ଼ିଆ ଲୋକ ବଞ୍ଚିପାରିବେ ବୋଲି ଆମେ ଆଶା ରଖି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏ ଅନୁରୋଧ କରିଛୁ।
ତ ଚିଠି ଲେଖିବା ପରେ, ଅନୁରୋଧ ପରେ କିଛି ପ୍ରତିକ୍ରିୟା ଆସିଛି କି?
ଏବେ ପ୍ରତିକ୍ରିୟା ଆସିନି। ତା ପୂର୍ବରୁ ଆମେ ଆଉ ଯୋଉ ଚିଠି ଦେଇଥିଲୁ ଅକ୍ସିଜେନ ସିଲିଣ୍ଡରରେ ବେଡ୍ ପାଇଁ ଯୋଉ କରିଥିଲୁ, ତା ସହିତ କରିଥିଲୁ ଯୋଉ ଲୋକମାନଙ୍କର ଡେଥ୍ ହଉଛି ତାଙ୍କ ଘରେ ଆପଣ ତାଙ୍କର ପରିବାର ଏତେ ଆକ୍ରାନ୍ତ ଯେ ସେମାନେ ତାଙ୍କର ଡେଡ୍ ବଡିକି ଉଠେଇବାର ଶକ୍ତି ନାହିଁ। ଆମେ ସେମାନଙ୍କର ଡେଡ୍ ବଡି ଆଣି ତାଙ୍କ କ୍ରିମିନେସନ କରିବା। ବିଭିନ୍ନ ଜାଗା ଓଡ଼ିଆ ଲୋକମାନେ ଏତେ ଆତଙ୍କିତ, କୌଣସି ଡେଡ୍ ବଡିକି ଛୁଉଁନାହାନ୍ତି, ଆସୁନାହାନ୍ତି। ସେମାନଙ୍କର କାମ କରିବା ପାଇଁ କରିବା ରିକ୍ୱେଷ୍ଟ କରିବା ପରେ ସେମାନଙ୍କୁ କ୍ରିମିନେସନ ପାଇଁ ଯାହା ଖର୍ଚ୍ଚ ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିପାଇଁ କହିଛନ୍ତି ଯେ ଯାହା ଖର୍ଚ୍ଚ ବହନ କରିବେ। ଅଲରେଡି ଦୁଇ ଜଣ ଲୋକଙ୍କୁ ଏ ତାର ଖର୍ଚ୍ଚ ବହନ କରିଛନ୍ତି, ଆଉ ଦୁଇ ଜଣଙ୍କ
ପାଇଁ ରାଜ୍ୟ ସରକାର ଖର୍ଚ୍ଚ ବହନ କରିଛନ୍ତି, କିନ୍ତୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆବଶ୍ୟକତା ରହୁଛି, ସେସବୁ ପୂରଣ କରିବା ପାଇଁ ଆପଣ ଅନୁରୋଧ କରିଛନ୍ତି ଏବଂ ଚିଠି ମଧ୍ୟ ଲେଖିଛନ୍ତି ରାଜ୍ୟ ସରକାରଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଧଳ ଆମ ସହିତ ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।